କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପ୍ରସ୍ତୁତ କରିଥିଲା। ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବବର୍ଷର ପାଠ ପଢ଼ାଇବାକୁ ସ୍ଥିର ହୋଇଥିଲା। ତେବେ ଏହି ବ୍ୟବସ୍ଥା କେବଳ ଲୋକ ଦେଖାଣିଆ ନା ଏହା ପଛରେ ଆନ୍ତରିକତା ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ପୂର୍ବ ଘୋଷଣା ମୁତାବକ ପୁଣି ସ୍କୁଲ ତ ଖୋଲିଛି, ସକାଳ 6ରୁ 9 ପର୍ଯ୍ୟନ୍ତ କ୍ଲାସ୍ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏଯାଏଁ ବ୍ରିଜ୍ କୋର୍ସ ବହି ପିଲାଙ୍କୁ ମିଳିନାହିଁ। ସେହିପରି ଘରୋଇ ସଂସ୍ଥା ଦ୍ୱାରା ପିଲାଙ୍କୁ ପଢ଼ାଯିବ ବୋଲି ପୂର୍ବରୁ ବିଭାଗ କହିଥିଲେ ମଧ୍ୟ ଏଯାଏଁ ଥାର୍ଡ ପାର୍ଟି ସଂସ୍ଥା ଚୟନ କରାଯାଇ ନାହିଁ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଏଇ ୱିକ୍ ଭିତରେ ଦେବା ପାଇଁ ସେ ତାଙ୍କର କହିଛନ୍ତି। ଟେଣ୍ଡର ପ୍ରକ୍ରିୟା ଅଲରେଡ଼ି ସରିଛି, ଆପଣ ଜାଣିଛନ୍ତି। ଖୁବ୍ ଶୀଘ୍ର ଆମେ ଏ ପୁସ୍ତିକାକୁ ଘଟଣା ନେଇକରି ଆମେ ଯାଉଛୁ ଯେଉଁଠି ରିଭାଇଭ୍ କୋର୍ସ କରିବା ପାଇଁ।
ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ କେଉଁ ବହିରୁ କେତେ କୋର୍ସ ପଢ଼ାଯିବ, 2 ଦିନ ତଳେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତାଲିକା ଦେଇଛି ଓଡ଼ିଶା ସ୍କୁଲ ଏଜୁକେସନ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ ଓସେପା। ମହାମାରୀ ପାଇଁ ଗତବର୍ଷ ଆରମ୍ଭ ହୋଇଥିବା ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ଅନ୍ତର୍ଗତ ପଢ଼ାଇବାକୁ କୁହାଯାଇଛି। ତେବେ ଆଜି ସ୍କୁଲ ଖୋଲିବା ପରେ ସେହି ପୁରୁଣା ବହିରୁ ପାଠ ପଢ଼ାଯାଇଛି।
ଚାରିଖଣ୍ଡ ବହି ଦେଇଥିଲେ। ସେ ଚାରିଖଣ୍ଡ ବହିରେ ଯେଉଁ ପାଠ ଗୁଡ଼ିକ ପଢ଼ା ଯାଇନଥିଲା, ସେଥି ବିଷୟରେ ଆଲୋଚନା କରିବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ସେ ସାର୍ ସବୁ ଦେଇଥିଲେ। ଆମେ ଅଷ୍ଟମ ଶ୍ରେଣୀରେ ଗଲା ପରେ ଆମ ସାର୍ମାନେ ପୁରୁଣା ପାଠକୁ ସବୁ ଆଲୋଚନା କଲେ।
ଆଜି ଆମ ସ୍କୁଲ ଖୋଲିଲା, ଆମେ ସ୍କୁଲ ଗଲୁ। ଗଲା ପରେ ପାଠ ପଢ଼େଇଲେ ସାର୍ମାନେ, ପୂର୍ବ ପାଠର ଆଲୋଚନା କଲେ। ଆମେ ଅଷ୍ଟମ ଶ୍ରେଣୀର ପାଇଥିଲୁ ସ୍ୱତନ୍ତ୍ର ପୁସ୍ତିକା, ନା ଏବେ ଆଉ ପାଇନାହୁଁ।
ଲର୍ଣ୍ଣିଂ ଏନହାନ୍ସମେଣ୍ଟ ପ୍ରୋଗ୍ରାମ ମାନେ ପାଠପଢାର ଅଗ୍ରଗତି ପାଇଁ, ତାଙ୍କର ବିଦ୍ୟାଭ୍ୟାସ ପାଇଁ ତାଙ୍କୁ କିଛି ପୁସ୍ତିକା ଦିଆହେଇଛି, ପିଲାମାନଙ୍କୁ ଦିଆହେଇଛି, ଆମେ ଦେଇଛୁ।
ପିଲାଙ୍କ ପାଠପଢ଼ାରେ ସରକାରଙ୍କ ଖାମଖିଆଲ ନୀତିକୁ ନେଇ ଅଭିଭାବକ ମହଲରେ ତେଜୁଛି ଅସନ୍ତୋଷ। ସ୍ୱତନ୍ତ୍ର ପୁସ୍ତକ କାହିଁକି ପ୍ରସ୍ତୁତ ହୋଇପାରିଲାନି ବୋଲି ଜାଣିବାକୁ ଚାହିଁଛନ୍ତି ଅଭିଭାବକ। ଗତକାଲି ଗଣଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କହିଥିଲେ ଯେ ପିଲାଙ୍କ ପାଇଁ ହିଟ୍ୱେଭ୍ ରିସ୍କ ନାହିଁ, ଯାହାକୁ ଅଭିଭାବକ ସଂଘ ନାପସନ୍ଦ କରିଛି। ଯଦି ପିଲାଙ୍କୁ ହିଟ୍ୱେଭ୍ ରିସ୍କ ନାହିଁ, ତେବେ ସ୍ୱାଭାବିକ ଭାବରେ କ୍ଲାସ୍ ହେଉ ବୋଲି ସଂଘ ଯୁକ୍ତି ରଖିଛି। ତେଣେ କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟଗୁଡ଼ିକ ମେ ମାସରେ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ରାଜ୍ୟ ସରକାର ଜୁନ୍ 6ରୁ 16 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରିଛନ୍ତି। ଏହା ସତ୍ତ୍ୱେ ଦୂରଦର୍ଶିତା ଅଭାବ କାରଣରୁ ଗ୍ରୀଷ୍ମ ଛୁଟି ସମୟ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ା ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି।
ଖରା ଛୁଟି ମେରେ ହେବା ଦରକାର ଏବଂ ଯେପର୍ଯ୍ୟନ୍ତ ଆପଣ ବର୍ତ୍ତମାନ ତ ସ୍କୁଲର ଯେଉଁ ବ୍ରିଜ୍ କୋର୍ସ, ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ଯେଉଁଟା ଅଛି, ରିକଭରି ପ୍ଲାନ୍ଟା, ସେଇଟା ତ ଆପଣ ପୁସ୍ତକ କରିନାହାନ୍ତି। ଆପଣ ଏବେଠୁ କାହିଁ ସ୍କୁଲ ଯେତେବେଳେ କରିବେ ସେତେବେଳେ ସ୍କୁଲ ଖୋଲୁନାହାନ୍ତି? କାହିଁକିନା ଯଦି ସିଏ ଜାଣିପାରୁଛନ୍ତି ଯଦି 35 ଡିଗ୍ରୀ ସେଲସିୟସ୍ ରହିବ, ତାହେଲେ ଆମ ପିଲା କାହିଁକି 6ଟାରୁ 9ଟା ପାଠ ପଢ଼ିବେ? ଆମ ପିଲା 10ଟାରୁ 4ଟା ପାଠ ପଢ଼ନ୍ତୁ ନା।
ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ ପରେ ସରକାର ଜୁନ୍ ବଦଳରେ ମେ 17ରୁ 31 ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ସୋରରୁ ନିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।